ବୁଟିଗୁଡ଼ା ଛାତ୍ରାବାସ ବୈଠକ ଗୃହରେ କୁଡ଼ୁମୁଲଗୁମା ମାଟିର କବି ଶ୍ରୀ ବଳରାମ ପୂଜାରୀଙ୍କ ତୃତୀୟ କବିତା ସଂକଳନ ମାଟିମଗ୍ନା ଉନ୍ମୋଚିତ ହୋଇଛି। ସମାରୋହରେ ମୁଖ୍ୟ ଅତିଥି ଭାବେ ଉପଜିଲ୍ଲାପାଳ ରମେଶ୍ୱର ପ୍ରଧାନ, ମୁଖ୍ୟ ବକ୍ତା ଭାବେ ତହସିଲଦାର ମାଲକାନଗିରି ଡାକ୍ତର ଗୁଣନିଧି ନାୟକ ଏବଂ ସମସ୍ତ ସାହିତ୍ୟ ସାଧକ ବନ୍ଧୁମାନେ ଯୋଗ ଦେଇଥିଲେ। କବି ବଳରାମ ପୂଜାରୀଙ୍କ ପୂର୍ବରୁ ଶବ୍ଦବ୍ରହ୍ମ, ମେଘଲଗ୍ନା ଓ ବର୍ତ୍ତମାନ ମାଟିମଗ୍ନା ଉନ୍ମୋଚିତ ହୋଇଛି। ଏଥିପାଇଁ ତାଙ୍କୁ ବିଷୁବ ମିଳନ କବିତା ପଠୋତ୍ସବରେ ବିଷୁବ ସମ୍ମାନ ପ୍ରଦାନ କରାଯାଇଥିଲା। ଉପଜିଲ୍ଲାପାଳ ଶ୍ରୀଯୁକ୍ତ ରମେଶ୍ୱର ପ୍ରଧାନ କବି ବଳରାମ ପୂଜାରୀଙ୍କୁ ଭୂୟସୀ ପ୍ରଶଂସା କରିବା ସହ ଆହୁରି ବହି ଲେଖିବାକୁ ଉତ୍ସାହ ଯୋଗାଇଥିଲେ। ମୁରବୀ ପ୍ରକାଶ ପଟ୍ଟନାୟକ ମଧ୍ୟ କବି ବଳରାମ ପୂଜାରୀଙ୍କୁ ସମ୍ମାନ ପ୍ରଦାନ ଅବସରରେ ଉଚ୍ଚ ପ୍ରଶଂସା କରିବା ସହ ମାଲକାନଗିରି ମାଟିର ସୁଯୋଗ୍ୟ ସନ୍ତାନ ବୋଲି ସମ୍ବର୍ଦ୍ଧିତ କରିଛନ୍ତି। ଏ ଅବସରରେ ସମଗ୍ର ଓଡ଼ିଶାରୁ କବି ବଳରାମ ପୂଜାରୀଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ବାର୍ତ୍ତା ପଠାଉଛନ୍ତି। କବି ଆମ ଚ୍ୟାନେଲକୁ କହିଛନ୍ତି, ସବୁ ଶବ୍ଦ ମୋ ପାଇଁ ଅମ୍ଳଜାନ ଓ ପ୍ରତ୍ୟେକ କବି ମୋର ଆୟୁଷ। କବିତା ଲେଖି ମାଲକାନଗିରି ମାଟିର କଥା ଓ ବେଦନାର ଗଭୀର ଅନ୍ତନାଦର ମନ୍ତସ୍ତକୁ ସମଗ୍ର ରାଜ୍ୟରେ ପ୍ରଚାର କରିବା ତାଙ୍କ ମୁଖ୍ୟ ଉଦ୍ଦେଶ୍ୟ ବୋଲି ପ୍ରକାଶ କରିଛନ୍ତି। ସମସ୍ତ ମାଲକାନଗିରିବାସୀଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ମାଲକାନଗିରିରୁ ଶରତ ଖରାଙ୍କ ରିପୋର୍ଟ, ନିୟୁଜ ଓଡ଼ିଆ।